ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ମନେ ପକାଇ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
108 ଏବେ ଆସି ସାରିଛି। ପିଇସିଙ୍କ ଝିଅ ଯିବ ହସ୍ପିଟାଲ ଡେଲିଭରି ପାଇଁ। 108 ଏବେ ଆସିଯାଇଛି। 108 ଚାଲିଲା ଏବେ। ପଡ଼ିବୁ ତୁ ଆଗେ ରାସ୍ତାକୁ ଅନେଇ ଅନେକା ଆସିବି। ଟିକେ ରଡ଼ି କରୁନୁ କି ଡାକ୍ତରଖାନା ଯିବା କଷ୍ଟ ହେଉଛି। ପୁଡ଼ିଆ ହାଟି ହସ୍ପିଟାଲରେ ଦିଆ ହଉଥିବ, ଯା ଖାଇବୁ।
ହ୍ୟାଲୋ, ତୋ ପାଇଁ ଝିଅ ଯିବ ଡେଲିଭରି।
102 ଆସିକି ପହଞ୍ଚି ଯାଇଛି। ଯା ଯା, ବସ ବସ, ଶୋଇକି ଯିବୁ।
ମତେ କାଗଜ ପତ୍ର ଦେନ। ଛାଡ଼ ଛାଡ଼ ଛାଡ଼, ପଛଟା ଖୋଲୁନା।
ଆପଣ ଆଶା ହେଇଛନ୍ତି, ଖୋଲି ପାରୁନାହାନ୍ତି?
ମତେ କହୁନ ଜାଣିଲ, ଉପରକୁ ଟିକେ ବିଛେଇ ଦେଇ ଆସିବୁ ସେଇ ଯୋଉ।
ଆପଣ ତ ଖୋଲା ଖୋଲି କରିବା କଥା।
ବିଛେଇ ଦେଇ ଆସିବୁ ଛାତ।
ସେ ବସିକି ଜାଣିଛ।
ନା ନା, ସେ ଶୋଇକି।
ନା ନା, ଶୋଇକି ଯାଉ, ଶୋଇକି ଯାଉ। ଏସି ଫେସି ନାଗିଛି ନା ଭିତରେ?
ଘାଟ ପାଖ ଟିକେ ରହିବ।
କୁଲର ଫୁଲର ଏସି ଫେସି ନାଗିଛି ନା?
ଯାଉଛି ଟିକେ ସେଇଠି ଟିକେ 5 ମିନିଟ୍। ଆଶା ଆଶା ଦିଦି ଝିଅ।
ହଁ, ଆଶା ଦିଦି ନିଜେ ନା ତା ଝିଅ, ସରି। ନାଣ୍ଡି। ନାଣ୍ଡି ଏଇ ହେଇ।
କି କହୁଛ? ମୋ ଝିଅକୁ ନେଇକି ଯାଉଛି ଡେଲିଭରି। ହଁ, ମୋବାଇଲ ନେଇକି ଅଛି ପକା ଶୁ। ନା, ମୁଁ ସେଠି ବସିବି, ତୋ ପାଇଁ ମାଉସୀ ଆଉଛି। ମୁଁ ସେଠି ଅଟୋ କେମିତି ଗାଡ଼ିଟା ତାଙ୍କୁ ନ କହି ସେଇଠି ରଖିବ। ଏଟା ମୋ କଥା।
ଠାକୁରଙ୍କୁ ଡାକିକି ଯା।
ଗାଡ଼ି କିଏ ଅଟକେଇବ?
ଭଲରେ ଭଲରେ ହେଇଯିବ।
ହଁ, ମୁଁ।
ପଛରେ ଆସିକି ଆମର ପହଞ୍ଚିଲେ ପେସେଣ୍ଟଙ୍କ ମା, ପେସେଣ୍ଟଙ୍କ ମାଉସୀ ଧଉଡ଼ୁଛନ୍ତି।
ଦାୟିତ୍ୱ ଥିଲେ ତମେ ଏଇରକମ କରନ୍ତ? ମୁଁ 3 ଘଣ୍ଟା ହେଲା ଗାଡ଼ି ଠିଆ କରି ମୋ ବାପ ଗାଡ଼ି କରିଦେଲି।
ହଁ ପରା, ତାଙ୍କର ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ। ହଉ, ଯା ଯା ଯା। ହନୁ ଦାଇ ପଳେଇଲା, ଦାଇ ପଳେଇଲା। ଫ୍ରେଣ୍ଡସ୍, ଆମେ ଏବେ ବାହାରି ସାରିଛୁ। ଯାଇ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କେଉଁଠି ଯାଉଛି, କାହା ପାଖକୁ ଯାଉଛି। ଗୋଟେ ବଢ଼ିଆ ଗୁଡ଼୍ ନ୍ୟୁଜ୍ ଅଛି, ଆପଣମାନେ ଗଲା ପରେ ଦେଖିବେ। ସେ ସେଠି ଗାଡ଼ି ନେଇକି ଆସୁଛନ୍ତି। ହସ୍ପିଟାଲ ଯିବା ଟିକେ। ହସ୍ପିଟାଲ ଗଲା ପରେ ଆପଣମାନଙ୍କୁ ଦେଖେଇବି କାହା ପାଖକୁ ଯାଉଛି। ଆମର ଗୋଟେ ନୂଆ ଅତିଥି ଆସି ସାରିଲେଣି। ମୋ ଯିବା ଟିକେ ଲେଟ୍ ହେଇଗଲା। ସେଠି ଛିଡ଼ା ହେଇଛନ୍ତି ଗାଡ଼ି କାଢ଼ି। ଖୁସି ଖବର। ଆଉ ମୁଁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବି ବହୁତ ଖୁସି। ଚାଲ, କୋଉଠିକି ଯିବ? କୋଉଠିକି ଯିବ, କୋଉଠିକି?
ଯିବା ସ୍ୱର ବୁଲତେ।
ସ୍ୱର କିସ ପାଇଁ ଯିବ? ମୁଁ ଶୁଣିକି ବହୁତ ଖୁସି ହେଇଛି, ଆପଣମାନେ ଶୁଣିଲେ ବି ବହୁତ ଖୁସି ହେଇଯିବେ। ଆମେ ଏବେ ପହଞ୍ଚିଗଲୁ ସ୍ୱର। ପହଞ୍ଚିଗଲୁ ହସ୍ପିଟାଲରେ, ଏବେ ପହଞ୍ଚିଗଲୁ। ପହଞ୍ଚି ଯାଇଛୁ ଆସିକି ହସ୍ପିଟାଲ। ଚାଲ, ଗାଡ଼ି ରଖ। ହସ୍ପିଟାଲ ଭିତରକୁ ଏବେ ଯିମୁ, ଦେଖିବା ଚାଲ କେଇଠି ଅଛନ୍ତି ସେ।
କୋଉଠି ଅଛନ୍ତି କିଏ ଜାଣେ।
ଶମ୍ଭୁ କେଇଠି ପଳେଇଲେ? କେଇଠି ଲୋ ସେ?
ଏପଟେ ଗୋଟେ ଆବାଜ ଆଇଲା, ଗାଡ଼ି ଆବାଜ ଆଇଲା।
ଏ ଉପର ତାଲାର ବୁନେ। ଦୌଡ଼ିକି ପଳେଇ।
ଆସ ଆସ।
କେତେ ତାଲା ଆଣିଲ?
ଦି ତାଲା, ତିନି ତାଲା ସିଜେରିଆନ ହବ, ଦି ତାଲା। ଏଟା ଏକ ନମ୍ବର, ଏଟା ଲେବର ରସ ଉଠିବ।
ତମର କେତେ ନମ୍ବର?
ଆମର 2 ନମ୍ବର।
ତମର 2 ନମ୍ବର।
ହଁ, ରୋଷେଇ ଭାବି ଖାଇବ।
ଆଉ ଲିଫ୍ଟ କାମ କରୁନି?
ହଁ, ଲିଫ୍ଟରେ ତମେ ଆସିଲନି, ମୁଁ ଏଠି ସାଲାଇନ୍ ପାଇଁ।
କାହିଁରେ କେତେ ବାଟ ଚଲେଇ ଚଲେଇ ଆଣିଲାଣି।
ଇଏ କେତେବେଳେ ଆଇଲା?
ତୁ କେତେବେଳେ ଆଇଲୁ?
ଇଏ କିଏ? ଭିଡ଼ିଓ କାଇଁ କରୁଛୁ? ହାଇ ଗାଇସ୍।
ଆଁ?
ଆଜି ଆମର ଯାଇଛି, ମୋ ଭଣଜା ଆଇଛି, ସେଇ ଖୁସିରେ ମୁଁ ଭାଣିଜି।
ଭଣଜା ନା ଭାଣିଜି? କାଇଁ, ମିଠା ଆଣ, ମିଠା ଆଣ।
ଯାଆନ୍ତୁ ଭିତରକୁ। ଚପଲ ଥରୁଛି ଏଖୁଣି।
ଓ ଓ ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ଲୋ। ଓ ଓ।
ମନା
କରିଥିନା କଥା କହିତେ।
କଥା କହନା, କଥା କହନା।
ରଶ୍ମି, ଥରୁଛୁ କାଁ?
ମାଲୁ ମାଲୁ ମାଲୁ। ରଶ୍ମି, ତା ଝିଅ ଦେଖିଛୁ ନା?
ସେଲାଇନ୍ ଆଣ, ସରିବ।
ଦେଖିଛୁ? ଦେଖିଛୁ ମାଲୁ?
ଆଉ ବେଶୀ ହଲା ହଲି କରନି।
ଜୁଳୁଜୁଳି, ଏ ଜୁଳୁଜୁଳିଆ ପୋକ, ଏ ଜୁଳୁଜୁଳିଆ ପୋକ। କିସ କହିଲେ ତ ଭାଇ? ଖାଲି ମୁଣ୍ଡ ହଲେଇବୁ।
ଖାଲି ମୁଣ୍ଡ ହଲେଇବୁ, ଏମିତି ଏମିତି କରିବୁ।
ଆଜି କତରୁ ଜାଡ଼ି ହେଇଯିବୁ, ଆଉ କିଛି କହିବୁନି।
3 ଦିନ ପରେ ଯାଇକି ତାଙ୍କର ହବ।
3 ଦିନ ପରେ କଥା କହିବୁ, କିନ୍ତୁ ଝିଅ ଆଜି କତରୁ କଥା କହିବ, ଆଜି କତରୁ କଥା କହିବ। ଆମ ବେବି ବେବି ଦେଖୁଛି।
ତୁ ମୋବାଇଲ ଚଲେଇଲା ମାନେ ତମେ ଦେଖିବ।
ଦେଖୁଛି ଦୁନିଆ ବିଷୟରେ କ'ଣ ହଉଛି, କ'ଣ ହଉଛି।
ଟାଇମ୍ ଆଇଲାଣି, ଶୋଇବ, ନିଦ ଆସିଗଲା।
ହଁ, ନିଦ ଆସିଲା, ଶୋଇବ ନା ପାଲା କରିବ? ଦେଖିବ, ପାଲା କରିବ ତ ଆଇ ଆମର ଘିନି ଆସି ପାଲା କରିବ।
ଚୁର ଯୋଗ୍ୟ ଚୁର ମାଡ଼ ସେ ଖାଇଛି।
ହଁ, ଏ ସବୁ ପୁଅ, ଏ ବି ପୁଅ, ସେ ସବୁ ପୁଅ, ଏଇ ରଶ୍ମି କେବଳ ଝିଅ।
ତାମାନେ ହିସାବ କରୁଥିବୁ ଆମର କେଡ଼େ ଲକି।
ଆଉ
5-7 ଜଣଙ୍କ ଭିତରୁ ଜଣେ ରିଲିଫ ଆଗରେ ପାଇବ ଆମର।
ସରକାର ସବୁ ପଇସା ତମକୁ ଦବ ଆଉ।
ସମସ୍ତଙ୍କର ପୁଅ, ଆମର ଝିଅ।
ସବୁ ଧଇଲନି ନା, ଦେଖିଲନି ନା? ଧରିବନି ଆଉ। ହଁ, ପକ୍ଷିଆ।
ସବୁ ଆଣିତେ ଯିବି ମୁଁ। ତୁ ଆଇଲୁଣି, ଧରିକି ବସିବୁ, ମୁଁ ଯିବି ଆଣିତେ।
ତା ନାଇଁ ପକ୍ଷିଆ ଆଣିବ।
ହଁ, ସେ ଛତା ଗୋଟେ ଆଣିଲେ।
ଜିନ୍ ପ୍ୟାଣ୍ଟ ଆଣିଲେ ପିନ୍ଧିବ ତମ ଝିଅ, ହାଇ ହିଲ୍ ଜିନ୍ ପ୍ୟାଣ୍ଟ।
ତା ମା କହିଲାଣି, ମୋ ଝିଅର ତିନିଟା ଚୁଟି କରିମି, ହଟ ପ୍ୟାଣ୍ଟ ଦବୁ ମୋ ଝିଅ ପିନ୍ଧିବ।
ଏବେ ଲାଗି ପଡ଼ିଲୁ ଛୁଆ ପାଇଁ କିଛି କିଣାକିଣି କରିବାରେ। ଏଇ ଗଦିଟା ଆଉ ଏ ଡ୍ରେସ୍ ଆଉ ଟାୱଲ।
ଏଇଟା ନା ଅନ୍ୟ କଲର?
ଏଇ ଟାୱଲର ମୁଣ୍ଡ ବାଲା ନାହିଁ ନା?
ସେ ମୁଣ୍ଡ ଟିକେ ନାକୁରୁ ଅଛି ତା କାନିର।
ହଁ, ଏଇଟା।
ଏଇ ବା, ହଁ, ତମେ ଦିଅ ଗୋଟେ ଭଲ କଲରଟେ ଦିଅ।
ସେଇର ପକେଇଛି।
କେଟା ପସନ୍ଦ ହଉଛି? ହଁ, ତୋର କେଟା ପସନ୍ଦ ହଉଛି?
ଏଇଟା ନେଇ ଚାଲ।
ଏଇଟା ଦିଅ।
ଏଇଟା।
ଆଉ ତା ବାପା ପାଇଁ ଗୋଟେ ଗଦି ଦିଅ।
ମୋର ଗଦି ଅଛି। ଆଁ?
ସେ ପଛର ପଛର।
ନା, ଦିଅ।
ପଛର ପଛର ଏଇଖିନା।
ତୁମେ ଦିଅ।
ତମେ ଦିଅ।
ହଁ, ସେ ହାତର କେପ୍ ଦିଅ।
ପଛରେ ତୁ ପିନ୍ଧିବୁ ନା ନାଇଁ?
ହଁ, ଦିଅ ମଣ୍ଡା।
ଦେବି ନା 150 ଟଙ୍କା ଦେବି?
ଆଁ?
ମୋ ଜଇଁକି ଦେଖ, ସେ ତାଙ୍କର ଦେଖନ୍ତୁ କୋଉଟା ତାଙ୍କର ନେନେ।
କିସ କହିଲେ ସେ?
ତମେ
ଦେଖାଅ ତୁମେ।
ପଇସା କଥା ବାର୍ଗେନିଂ କରିବୁ ଯଦି ଏଠୁ ଘର ଏଠୁ ସିଧା ଉଠିଯିବି।
ଭାଇ, ଟିକେ ଜଳେଶ୍ୱରିଆ ଭାଷା ଟିକେ କହିପାରିବେ କି? ସେ ଟିକେ ଖାଉନାହାନ୍ତି ଓଡ଼ିଆ କଥା।
ନା, ସେ ଜଳେଶ୍ୱର
ଏଇଟା 150।
ଭଲ ଅଛି।
ଏଇଟା ନିଅ, ଏଇଖିନି ସେ ଚଳିଯାଉ। ଘର ଦି ଗଲାବେଳେ ନେଇ।
130 ଟଙ୍କା, 20 ଟଙ୍କା, ଆଉ କେଟା ବେଶୀ କମ୍ କି?
ଆଉ କିଛି ଅଛି ନା? ତ ଝିଅର ଖାଲି ମୁଁ ଡ୍ରେସ୍ ଗଣୁଥିମି।
କିଛି ନାହିଁ।
ଫୁଲ ଫୁଲ।
ସବୁ ତ ପେଟ ବାଲା ଦେଲ, ଫୁଲ ବାଲା ଗୋଟେ ଦିଅ, ମୁଁ ତ ଖୋଜୁଛି। ହଁ, ବାସ୍।
ହଁ, ଏଇ।
ଏଟା ରଖ।
ତାହେଲେ ଏନ୍ତରୁ ଦୁଇଟା, ସେନ୍ତରୁ ଦୁଇଟା ଦିଅ।
ମୁଁ ସେଇଟା
ଏଇଥିରୁ ଦୁଇଟା ଦିଅ, ଆଉ ଏଇଥିରୁ ଦୁଇଟା ଦିଅ। ବାସ୍, ଠିକ୍ ଅଛି। ଆମର ସବୁ କିଣାକିଣି ସରିଗଲା। ମୋ ଝିଅ ପା।
ମଜା କରୁଛି। ଆମ ଜଇଁ, ଆମ ଭାଇର ଜଇଁ, ଆମ ଭାଇର ଝିଅ, ମୁଁ କଣ ମଜା କରୁଛି?
ମୁଁ ନହେଲେ ଭିଡ଼ିଓ କରିଥାନ୍ତି।
ଝିଅର ହେଲା ଝିଅ, ପୁଣି ଏ ଝିଅର ହେଲା ଝିଅ, ବଡ଼ ଝିଅର ଦି ପୁଅ, ମୋର ପା ପାଞ୍ଚଟା ଝିଅ। ମଜା କରୁଛି ନା କଣ ଭାବୁଛୁ?
ତାକୁ ଜଳେଶ୍ୱର ଦିଆହେଇଛି। ଆମର ସବୁ କିଣାକିଣି ସରିଗଲା, ଏବେ ଉପରକୁ ଚାଲିଛୁ। ଆମେ ପୁଣି ଉପରକୁ ଚାଲିଛୁ। ମାର୍କେଟ ଯାଇଥିଲୁ, ପୁଣି ଉପରକୁ ଚାଲିଛୁ। ଏବେ ଛୁଆର ଅଜା ଆସିକି ପହଞ୍ଚି ଯାଇଛନ୍ତି। ଓ ଅଜା ନାତୁଣୀକି ଧରିକି ଢେର ଖୁସି। ଓ ମାଲୁ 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 ମାଲୁ।
ଏଇ ମାତନ ମାଉସୀ ଭାରି ଇଏ ହଉଛି ଆଁ?
ମାଲୁ।
ତାପରେ ମାଡ଼।
ମୁଁ ତ ମାରିକି ଝୁଙ୍କା ଗଲିଣି ବା, ମାରିଥିନି ହେଲି ରଡ଼ି କରୁଛି ଠିକ୍ ପିଇସା ଭଳିଆ। ତ ଅଜା ନିଏ ନା ମୃଦୁଙ୍ଗ ବଜେଇ, ତୁ ଝାଞ୍ଜ ବଜେଇବୁ।
ମାନ୍ତ ମାମା ଝିଅକୁ ଓ ଲାଲ ବଜେଇକି କିସ ନାଚ ବି ତାର ତାଳ ଓ ଡିଆଁ ମାରିଦେଉଛି। ଆଜା ବଜା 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 ଏ।
ହଁ। ଓ।
ଆଉ ତ ରହିଲା।
ତୁ ତ ସର୍ବସ୍ୱ ଖାଇକି ଆଇଲୁ, ଆଉ ପୁଣି ତୋର କିସ ରହିଲା?
ଆଉ କିସ ପିଇସା ତ ଧରିସାରିଲେଣି ଆଉ
ଦେଲାନି ଖାଇବା।
ଯାଇଛି ତ କେମିତି ଆଣିବ।
ଆମ ଛୋଟ ଛୁଆର ବିଛଣା ହଉଛି କହିବ।
ଆମ ଛୁଆର ଚାଲିଛି ବିଛଣା।
ଆମ ଛୁଆର ଚାଲିଛି ବିଛଣା ସଜ।
ମୋବାଇଲଟା କିଏ ପକେଇଲା?
ରଖୁଛନ୍ତି।
ମୁଁ ସଜ କରିଥିଲି ତ ମୋବାଇଲ ଶୋଇଗଲି।
ଟିକେ ଉଠି ଯାଉଛି।
ଏଇ ମଞ୍ଜି ଆସନି ଦିଦି, ସାଲାଇନ୍ ଲଗେ।
ଦିଦି ଏବେ ଆସିଯାଇଛନ୍ତି ସାଲାଇନ୍ ଲଗେଇବା ପାଇଁ।
ତାକୁ ଜାମା ପଟା କିଛି ପିନ୍ଧି ତାକୁ ଭାକୁର ସେ ଛିଙ୍କୁଛି ଖାଲି।
ତାକୁ ସବୁ କରାଯିବ।
କିଛି ଜାଣିପାରୁନୁ, ଖାଲି ଏମାନଙ୍କର ସେଇ ପାଗଳା ବୁଝି।
ଆଉ
ଖୋଲା କରିକି ତା ବଡି ଆହୁରି।
ହେ ଦିଦି ଛାଡ଼ିଦେବେ ତାଙ୍କର ଡାକ୍ତର କାମ, ଆଉ ତମେ କର।
ଯାଉଛନ୍ତି ଯାଉଛନ୍ତି, କିଛି ହବନି। ଆଖି ବୁଜିକି ଘଣ୍ଟେ ଖାଲି ଶୋଇବ।
ସେଜ ଏବେ କରିଦେନି, ଛୁଆ ଶୋଇବ।
ହଁ, ଧୀରେ ଧୀରେ, ହଠାତ୍ ଦେଇ ହବନି। ତୁ ଟିକେ ଆଖି ବୁଜି ଶୋଇଗଲେ ତ ଟିକେ କଷ୍ଟଟା କମ୍ ଜଣା ପଡ଼ିବ।
ଏବେ ଚାଲିଲୁ। ଝିଅ ଏବେ ଶୋଇଲା ହେଉଛି ତା ସେଜରେ।
ହାତଟା କାଟିଦେଲ।
ହଁ, ତା ହାତ କାଟିଦବ। ସେ ହାତ ଥାଉ, ଶୀତ ଲାଗିବନି। ହାତ କାଟିଦେଲା ନେଖର କି ନା ମୁହଁ ସବୁ ଆମ୍ପୁଡ଼ି ପକଉଛି। ହଁ।
ଆମର ବି ଝିଅ ଇଏ ଏକା ଦେଖିବୁ ଦି ଭଉଣୀ କାଢିକି ହଲେଇ ପାରିବୁ।
ହେଲେ ପାଚୁ କାଢ଼ିଲାଣି, ପାଚୁ କାଢୁଛି, ଏଇ ପାଚୁ କାଟି ଦଉଛି, ପାଚୁ କାଟି ଦଉଛି। ତା ସେଜରେ ଆମେ ଏବେ ଶୋଇଦେନୁ, ଆମେ ଏବେ ଘରକୁ ଯିମୁ।
ହ୍ୟାଲୋ, ତୁ ଭାତ ବସଦେ, ମୁଁ ନେଇକି ଯାଉଛି ସବୁ ଆଳୁ ଫାଳୁ ଇଏ ଏକା।
ଦିଦି ଆସିଗଲେ ଏବେ ସାଲାଇନ୍ ଦେବା ପାଇଁ।
ସମସ୍ତ ପାଇଁ ହବ ନା ପଖାଳ? ଆଁ?
ଚାହା ପିଆ ଚାଲିଛି, ଯେହେତୁ ଦିନ ସାରା ଆଜି ଖିଆ ହେଇନି। ଯାଉଛୁ ଏବେ।
ଦେମି, ତୁ ମତେ ଦେ ପଇସା।
ଢେର କଷ୍ଟ ହେଉଛି, ସାଲାଇନ୍ ଚାଲିଛି ତାର।
50,000 ଦେଇଦେଲେ ମୋ ହିସାବ।
ଆମେ ଏବେ ସବୁ ଚାଲିଲୁ ଘରକୁ। ଏ ତମ ଖୋଳ ତାଳ ସବୁ ଧର। ଏବେ ସବୁ ଆମେ ଘରକୁ ଚାଲିଲୁ। କିଛି ମାର୍କେଟରେ କିଣାକିଣି କରିଦେଇକି ଘରକୁ ପଳେଇବା। ପିଇସା ତାଙ୍କ ଖୋଳ ଘିନି ପଳେଇ ଆଇଲେ, ଯାଇଲେ କୀର୍ତ୍ତନ କରିଦେ, ତାଙ୍କ ଖୋଳ ନେଇକି ପଳେଇ ଆଇଲେ। ଫାଇନାଲି ଆମେ ଏବେ ଘରକୁ ଚାଲିଲୁ। ଆମ ଆଶା ଦିଦି। ଚାଲ ଚାଲ ଚାଲ, ଗାଡ଼ି କାଢ଼।